ରଣବୀର ଆହ୍ଲାବାଦିଆଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ରିଆଲିଟି ଶୋରେ ଅଭଦ୍ର ଟିପ୍ପଣୀ ମାମଲାରେ ଆଜି ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ମାମଲାର ଶୁଣାଣି ସମୟରେ ରଣବୀର ଆହ୍ଲାବାଦିଆଙ୍କ ପିତା ମାତାଙ୍କୁ ନେଇ ଦେଇଥିବା ମନ୍ତବ୍ୟକୁ ନେଇ ପ୍ରବଳ ବର୍ଷିଛନ୍ତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଏନ୍ କୋଟିଶ୍ୱର ସିଂଙ୍କୁ ନେଇ ଗଠିତ ବେଞ୍ଚ। ଅଭିଭାବକମାନଙ୍କ ପ୍ରତି ଏଭଳି ବିକୃତ ମାନସିକତା ରହିଥିବା ଲୋକଙ୍କ କଥା ଆମେ କାହିଁକି ଶୁଣିବୁ ବୋଲି କଡ଼ା ସ୍ୱରରେ ପ୍ରଶ୍ନ କରିଛନ୍ତି କୋର୍ଟ। ଦେଶର ବିଭିନ୍ନ ସ୍ଥାନରେ ହୋଇଥିବା ମାମଲାକୁ ଏକତ୍ର ଶୁଣାଣି କରିବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ରଣବୀର ଆହ୍ଲାବାଦିଆ। କୋର୍ଟ ଏହାର ଶୁଣାଣି କରି ରଣବୀରଙ୍କୁ ଗିରଫଦାରୀରୁ ଅନ୍ତରୀଣ ସୁରକ୍ଷା ଦେଇଛନ୍ତି। କତାରର ଅମୀର ଶେଖ ତମିମ ବିନ୍ ହମାଦ ଅଲ୍ ଥାନିଙ୍କ ଭାରତ ଗସ୍ତ। 2 ଦିନିଆ ଭାରତ ଗସ୍ତରେ ଆସିଛନ୍ତି କତାରର ଅମୀର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ ଭାବରେ ଅମୀର ଅଲ୍ ଥାନିଙ୍କୁ ସ୍ୱାଗତ କରିଥିଲେ। ଏହାପରେ ଆଜି ଦିଲ୍ଲୀ ରାଷ୍ଟ୍ରପତି ଭବନରେ ତାଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ସ୍ୱାଗତ କରିଛନ୍ତି। ନୂଆଦିଲ୍ଲୀ ହାଇଦ୍ରାବାଦ ହାଉସ୍ରେ ଅଲ୍ ଥାନି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ସମ୍ପର୍କର ବିଭିନ୍ନ ଦିଗ ଉପରେ ଆଲୋଚନା କରିଛନ୍ତି। ଏଥିସହିତ ଉଭୟ ଦେଶ ମଧ୍ୟରେ ଅନେକ ଗୁଡ଼ିଏ ବାଣିଜ୍ୟିକ ଚୁକ୍ତି ବି ସ୍ୱାକ୍ଷରିତ ହୋଇଛି। ଜ୍ଞାନେଶ କୁମାର ଦେଶର ନୂଆ ମୁଖ୍ୟ ନିର୍ବାଚନ କମିଶନର ନିଯୁକ୍ତ। ସେ ବର୍ତ୍ତମାନ ମୁଖ୍ୟ ନିର୍ବାଚନ କମିଶନର ଥିବା ରାଜୀବ କୁମାରଙ୍କ ସ୍ଥାନ ନେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଚୟନ ବୈଠକରେ ମୁଖ୍ୟ ନିର୍ବାଚନ କମିଶନର ଭାବରେ ଜ୍ଞାନେଶ କୁମାରଙ୍କ ନାଁ ଉପରେ ମୋହର ବାଜିଛି। ନିଯୁକ୍ତିକୁ ନେଇ ଆଇନ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 1988 ବ୍ୟାଚ୍ର କେରଳ କ୍ୟାଡର ଆଇଏଏସ୍ ହେଉଛନ୍ତି ଜ୍ଞାନେଶ କୁମାର। ଏନେଇ ଆଇନ ଏବଂ ନ୍ୟାୟ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ରାଷ୍ଟ୍ରପତି ଆସନ୍ତାକାଲି ଜ୍ଞାନେଶ କୁମାରଙ୍କୁ ମୁଖ୍ୟ ନିର୍ବାଚନ କମିଶନର ଭାବରେ ନିଯୁକ୍ତ କରିବେ। ନୂତନ ସିଇସି ବିହାର ବିଧାନସଭା ନିର୍ବାଚନ ଏବଂ ଆସନ୍ତା ବର୍ଷ ହେବାକୁ ଥିବା ବେଙ୍ଗଲ ଏବଂ ତାମିଲନାଡୁ ସମେତ ଅନ୍ୟାନ୍ୟ ନିର୍ବାଚନ ପରିଚାଳନା କରିବେ। ସେହିଭଳି 1989 ବ୍ୟାଚ୍ର ଆଇଏଏସ୍ ବିବେକ ଯୋଶୀଙ୍କୁ ନିର୍ବାଚନ କମିଶନର ଭାବରେ ନିଯୁକ୍ତ କରାଯାଇଛି। ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ନୂତନ ନିର୍ବାଚନ କମିଶନରଙ୍କ ଚୟନ ସମ୍ପର୍କିତ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଯୋଗ ଦେଇଥିଲେ। ତେବେ ଚୟନ ପ୍ରକ୍ରିୟାରୁ ସିଜେଆଇଙ୍କୁ ବାଦ୍ ଦେବା ନେଇ ଆପତ୍ତି ଉଠାଇଛି କଂଗ୍ରେସ। ଏନେଇ ପୋଷ୍ଟ କରି ଜଣାଇଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଉତ୍ତରପ୍ରଦେଶ ବିଧାନସଭାରେ ବଜେଟ୍ ଅଧିବେଶନ ପୂର୍ବରୁ ଦେଖିବାକୁ ମିଳିଛି ହାଇ ଡ୍ରାମା। ରାଜ୍ୟର ଭିନ୍ନ ଭିନ୍ନ ଆଞ୍ଚଳିକ ଭାଷାକୁ ନେଇ ଉଭୟ ଶାସକ ଓ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ବିରୋଧୀ ଦଳ ନେତା ଉର୍ଦ୍ଦୁ ଭାଷାର ପ୍ରଚଳନ ପାଇଁ ଦାବି କରିବା ବେଳେ ହଠାତ୍ ଚିହିଁକି ଉଠିଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବିଧାନସଭାରେ ହିନ୍ଦୁ ସହ ଅନ୍ୟ ପ୍ରାନ୍ତୀୟ ଭାଷାକୁ ବିରୋଧୀ ସହିପାରୁନଥିବା କହିଥିଲେ ଯୋଗୀ ଆଦିତ୍ୟନାଥ, ଯାହାକୁ ନେଇ କିଛି ସମୟ ପାଇଁ ବିଧାନସଭାରେ ବାକ୍ଯୁଦ୍ଧ ଦେଖିବାକୁ ମିଳିଥିଲା। ଆଉ ମାତ୍ର 8 ଦିନ ପରେ ଶେଷ ହେବାକୁ ଯାଉଛି ଚଳିତ ମହାକୁମ୍ଭ ମେଳା। 37 ଦିନରେ ପହଞ୍ଚିଛି ମହାକୁମ୍ଭ। ଏହାରି ଭିତରେ ପବିତ୍ର ତ୍ରିବେଣୀ ସଙ୍ଗମରେ ଏଯାବତ୍ 54 କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇ ସାରିଥିବା ସୂଚନା ଦେଇଛି ଉତ୍ତରପ୍ରଦେଶ ପ୍ରଶାସନ। ମହାକୁମ୍ଭରେ ଆଜି ମଧ୍ୟ ପ୍ରାୟ 30 ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ଏହି ସଂଖ୍ୟା 1 କୋଟି ଛୁଇଁବ ବୋଲି କୁହାଯାଉଛି। ସେହିପରି ମହାକୁମ୍ଭରେ ପହଞ୍ଚିବା ପାଇଁ ପ୍ରୟାଗରାଜରେ ଲାଗି ରହିଛି ପ୍ରବଳ ଜାମ୍। ବିଭିନ୍ନ ରୁଟ୍ରେ ଅନେକ ତୀର୍ଥଯାତ୍ରୀମାନେ ଫସି ରହିଛନ୍ତି। କୋଟି କୋଟି ଶ୍ରଦ୍ଧାଳୁଙ୍କ ବୁଡ଼ ପରେ ଏବେ ପ୍ରଦୂଷିତ ହେଲାଣି ତ୍ରିବେଣୀ ସଙ୍ଗମ। ଏହି ଦାବି କରିଛି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନୂଆ ରିପୋର୍ଟ। 30 ଦିନ ଭିତରେ ତ୍ରିବେଣୀ ଜଳ ଏଭଳି ସ୍ଥିତିରେ ପହଞ୍ଚିଗଲାଣି କି ଏବେ ଏହା ଆଉ ବ୍ୟବହାର ଉପଯୋଗୀ ନାହିଁ। ଏନ୍ଜିଟିରେ ଦାୟର ପିସିସିବିର ରିପୋର୍ଟ ପରେ ଏହି ଖୁଲାସା ହୋଇଛି। ଅପେକ୍ଷା ଶେଷ ହେବାକୁ ଯାଉଛି। ଚଳିତ ସପ୍ତାହରେ ଦିଲ୍ଲୀକୁ ମିଳିପାରେ ନୂଆ ମୁଖ୍ୟମନ୍ତ୍ରୀ। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ 19ରେ ବସିବ ବିଧାୟକ ଦଳ ବୈଠକ, 20ରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେଇପାରନ୍ତି। ତେବେ ଶପଥପାଠ କାର୍ଯ୍ୟକ୍ରମକୁ ଭବ୍ୟ ଓ ବିଶାଳ କରିବ ଦଳ। ରାମଲୀଲା ମଇଦାନରେ ଶପଥପାଠ କାର୍ଯ୍ୟକ୍ରମ ଆୟୋଜନ କରାଯିବ। କାଶ୍ମୀର ପୁଞ୍ଚରେ ଆରମ୍ଭ ହୋଇଯାଇଛି ଶୀତକାଳୀନ କ୍ରୀଡ଼ା ପ୍ରତିଯୋଗିତା। ଭାରତୀୟ ସେନା ଦ୍ୱାରା ଆୟୋଜିତ ଏହି ପ୍ରତିଯୋଗିତାରେ ସ୍ଥାନୀୟ ମହିଳା ଖେଳାଳିମାନେ ଭାଗ ନେଇଛନ୍ତି। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଟିମ୍ ଇଣ୍ଡିଆକୁ ଏକ ବଡ଼ ଝଟକା ଲାଗିଛି। ଟିମ୍ ଇଣ୍ଡିଆର ବୋଲିଂ କୋଚ୍ ମାନେ ମାର୍କେଲ ଦୁବାଇରୁ ଘରକୁ ଫେରିଥିବା ସୂଚନା ମିଳିଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ମାର୍କେଲଙ୍କ ବାପାଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି, ଯେଉଁଥିପାଇଁ ମାର୍କେଲ ଦକ୍ଷିଣ ଆଫ୍ରିକା ଯାଇଛନ୍ତି। ଫେବୃଆରୀ 20ରେ ଭାରତ ଓ ବାଂଲାଦେଶ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଜସପ୍ରୀତ ବୁମରା ପୂର୍ବରୁ ଦଳ ସହ ନାହାନ୍ତି। ଏଭଳି ସ୍ଥିତିରେ ଦୁବାଇରେ ବୋଲିଂ କୋଚ୍ମାନେ ମର୍କେଲଙ୍କ ଅନୁପସ୍ଥିତିରେ ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆ ଉପରେ ପ୍ରଭାବ ପକାଇପାରେ।